ମୁଁ ଗୋମାଂସ ଖାଇନାହିଁ, ପ୍ରଶାସନର ଆଇନ ବି ଭାଙ୍ଗି ନାହିଁ। ଶ୍ରୀମନ୍ଦିର ସଂସ୍କୃତି ପ୍ରଚାର କରିବା ମୋର ଉଦ୍ଦେଶ୍ୟ ଥିଲା। ମୁଁ ବି ଜଣେ ହିନ୍ଦୁ। ଫଟୋ ଦେଖାଇ ମିଛ ପ୍ରଚାର ହେଉଛି। ଯଦି ଦ୍ୱନ୍ଦ୍ୱ ଅଛି, ତେବେ ଭିଡ଼ିଓ ଦେଖନ୍ତୁ ମୁଁ କ'ଣ ଖାଇଛି। ଅନ୍ୟପଟେ ବିରୋଧୀଙ୍କ ଦାବି, କାମିଆ ଗୋମାଂସ ଖାଇଛନ୍ତି। ତାଙ୍କର ବ୍ୟାକଗ୍ରାଉଣ୍ଡ ନ ଦେଖି କାହିଁକି ମନ୍ଦିରକୁ ଛଡ଼ାଯାଇଥିଲା? ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଉପରେ ପ୍ରସ୍ତୁତ ଭିଡିଓକୁ ନେଇ ବିବାଦ ବଢ଼ିବା ପରେ ବ୍ଲଗର କାମିଆ ଗତକାଲି ଏକ ଭିଡିଓ ଜାରି କରି ସ୍ପଷ୍ଟୀକରଣ ଦେଇଛନ୍ତି। କାମିଆ କହିଛନ୍ତି ଯେ ଶ୍ରୀଜଗନ୍ନାଥଙ୍କ ଆଶୀର୍ବାଦ ପାଇଁ ପୁରୀ ଯାଇଥିଲି। ମୋ ଉଦ୍ଦେଶ୍ୟ ଥିଲା ଶ୍ରୀମନ୍ଦିରର ଭିତ୍ତିଭୂମି ନିର୍ମାଣ ଓ ସଂସ୍କୃତି ଲୋକଙ୍କ ପାଖରେ ପହଞ୍ଚାଇବା। ମାତ୍ର ଦୁର୍ଭାଗ୍ୟବଶତଃ ଏହି ଭ୍ରମଣ ବିବାଦୀୟ ହୋଇଯାଇଛି। ମୁଁ ଜାଣେ ଯେ ଶ୍ରୀମନ୍ଦିର ପ୍ରଶାସନର କିଛି ନିୟମ ରହିଛି, ହେଲେ ମୁଁ କୌଣସି ନିୟମ ଭାଙ୍ଗି ନାହିଁ। ମୁଁ ମଧ୍ୟ ଜଣେ ହିନ୍ଦୁ। କେବେ ଗୋମାଂସ ଖାଇନି କି ଏହାର ପ୍ରଚାର ବି କରିନି। ପୁରୀରେ ମୁଁ ଶ୍ରୀମନ୍ଦିର ପ୍ରଶାସନର କୌଣସି ନିୟମ ଭାଙ୍ଗିନି। କେରଳରେ ରେସ୍ତୋରାଁରେ ଖାଇବା ବେଳେ ଯେଉଁ ଭିଡ଼ିଓର ସ୍କ୍ରିନସଟ୍ ପ୍ରଚାର କରାଯାଉଛି, ସେଥିରେ ମୁଁ କ'ଣ ଖାଇଛି ତାହାର ବିଲ୍ ମଧ୍ୟ ପଢ଼ିକି ଶୁଣାଇଛି। ଯେଉଁମାନଙ୍କର କିଛି ଦ୍ୱନ୍ଦ୍ୱ ଅଛି, ସେମାନଙ୍କ ପାଖରେ ମୋର ଏ ଭିଡ଼ିଓ ପହଞ୍ଚିବ ବୋଲି ସେ କହିଛନ୍ତି। ଏହାପରେ ବିଜେପି ବିଧାୟକ ସୁରଜ ସୂର୍ଯ୍ୟବଂଶୀ ଗଣମାଧ୍ୟମକୁ କହିଛନ୍ତି ଯେ ସାମାଜିକ ଗଣମାଧ୍ୟମରେ ଥିବା କାମିଆଙ୍କ ଭିଡ଼ିଓରେ ତାଙ୍କ ପ୍ଲେଟ୍ରେ ଗୋମାଂସ ରହିଛି ଏବଂ ସେ ଗୋମାଂସ ମଧ୍ୟ ଖାଇଛନ୍ତି। ଏହା ସହ ଗୋମାଂସ ଭକ୍ଷଣକୁ ପ୍ରଚାର ପ୍ରସାର ସହ ପ୍ରୋତ୍ସାହିତ କରିଛନ୍ତି। କାହିଁକି ତାଙ୍କର ବ୍ୟାକଗ୍ରାଉଣ୍ଡ ନ ବୁଝି ତାଙ୍କୁ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରାଯାଇଥିଲା? ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।